ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 12 ଫେବୃଆରୀ 2026, ଗୁରୁବାର। ଚାଲନ୍ତୁ ଜାଣିବା ଆଜିର ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। କିନ୍ତୁ ତା ପୂର୍ବରୁ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ ଓଡ଼ିଶାର କେଉଁ ଅଞ୍ଚଳରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଜି ଭାରତ ବନ୍ଦ ଧର୍ମଘଟରେ 30 କୋଟି ଶ୍ରମିକ ଅଂଶଗ୍ରହଣ କରିବେ। 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ଏକ ମିଳିତ ମଞ୍ଚ ଘୋଷଣା କରିଛନ୍ତି ଯେ ଫେବୃଆରୀ 12 ତାରିଖ ଅର୍ଥାତ୍ ଆଜି ଭାରତ ବନ୍ଦ। ଦେଶବ୍ୟାପୀ ସାଧାରଣ ଧର୍ମଘଟରେ ଦେଶବ୍ୟାପୀ ପ୍ରାୟ 30 କୋଟି ଶ୍ରମିକ ଅଂଶଗ୍ରହଣ କରିବେ ବୋଲି ଆଶା କରାଯାଇଛି। ଏହି ୟୁନିୟନଗୁଡ଼ିକ ପ୍ରଥମେ ଜାନୁଆରୀ 9, 2025ରେ କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ, କୃଷକ ବିରୋଧୀ ଏବଂ ଦେଶ ବିରୋଧୀ କର୍ପୋରେଟ୍ ନୀତି ବିରୁଦ୍ଧରେ ସେମାନଙ୍କର ପ୍ରତିବାଦ ପଞ୍ଜୀକରଣ କରିବା ପାଇଁ ଧର୍ମଘଟର ଡାକରା ଦେଇଥିଲେ। ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ କଂଗ୍ରେସର ସାଧାରଣ ସମ୍ପାଦକ ଅମରଜିତ କୌର ପିଟିଆଇ ନ୍ୟୁଜ୍ ଏଜେନ୍ସିକୁ କହିଛନ୍ତି ଯେ ଫେବୃଆରୀ 12 ତାରିଖ ଗୁରୁବାର ଦିନ ଅର୍ଥାତ୍ ଆଜି ଡକାଯାଇଥିବା ଧର୍ମଘଟର ଅତି କମ୍ରେ 30 କୋଟି ଶ୍ରମିକ ଅଂଶଗ୍ରହଣ କରିବେ। ସେ ଆହୁରି ସୂଚନା ଦେଇଛନ୍ତି ଯେ ଜୁଲାଇ 9, 2025ରେ ପ୍ରାୟ 25 କୋଟି ଶ୍ରମିକ ଆନ୍ଦୋଳନରେ ଯୋଗ ଦେଇଥିଲେ। ତାଙ୍କ ଅନୁସାରେ ଧର୍ମଘଟ 600 ଜିଲ୍ଲାକୁ ପ୍ରଭାବିତ କରିବ, ଯାହା ଗତ ବର୍ଷ ପ୍ରଭାବିତ ହୋଇଥିବା 550 ଜିଲ୍ଲା ତୁଳନାରେ ଅଧିକ। କୌର ଆହୁରି କହିଛନ୍ତି ଯେ ସଂଘଗୁଡ଼ିକ ଆକଳନ ଜିଲ୍ଲା ଏବଂ ବ୍ଲକ ସ୍ତରରେ ଦୃଢ଼ ପ୍ରସ୍ତୁତି ଏବଂ କୃଷକ ଏବଂ ଅନ୍ୟାନ୍ୟ ୟୁନିୟନଗୁଡ଼ିକର ସମର୍ଥନ ଉପରେ ଆଧାରିତ। ପରବର୍ତ୍ତୀ ଖବର, ଭାରତ ବନ୍ଦକୁ କଂଗ୍ରେସ ଓ ବାମ ଦଳର ସମର୍ଥନ, ବିଜେପିର ସମାଲୋଚନା। କେନ୍ଦ୍ରୀୟ ଶ୍ରମ ଆଇନକୁ ବିରୋଧ କରି ଆଜି କେନ୍ଦ୍ର ସରକାର ବିରୁଦ୍ଧରେ ଦେଶବ୍ୟାପୀ ହରତାଳ ଓ ଧର୍ମଘଟ କରିବ ବାମପନ୍ଥୀ ଓ କଂଗ୍ରେସ ଦଳ। ଏଥିରେ ବିଜେଡି ନିଜର ସମର୍ଥନ ଜଣାଇ ନାହିଁ। ଦେଶରେ ନିଶ୍ଚିତ କର୍ମନିଯୁକ୍ତି ଯୋଜନାକୁ ହଟାଇ ଜିଭିଜି ରାମଜୀ ଯୋଜନାକୁ ବିରୋଧ, ବିଦ୍ୟୁତ ବିଲ୍, ଶାନ୍ତି ବିଲ୍ ଏବଂ ଶ୍ରମିକମାନଙ୍କର ଅଧିକାରକୁ ଛଡ଼ାଇ ନେବା ବିରୁଦ୍ଧରେ ଏହି ହରତାଳ ହେବ ବୋଲି କହିଛନ୍ତି ରାଜ୍ୟ କଂଗ୍ରେସ ଓ ବାମପନ୍ଥୀ ଦଳ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ, ମେଡିକାଲ ଏବଂ ପରୀକ୍ଷାକୁ ଛାଡ଼ି ସବୁ କିଛି ବନ୍ଦ ରହିବ ବୋଲି କହିଛି ସିପିଆଇ ଏବଂ କଂଗ୍ରେସ। ସେପଟେ ଶ୍ରମିକ ସଂଗଠନ, ବାମ ଦଳ ଓ କଂଗ୍ରେସର ବନ୍ଦ ଡାକରାକୁ ସମାଲୋଚନା କରିଛି ବିଜେପି। ସଂଗଠନମାନେ ଶ୍ରମିକକୁ ନେଇ ବେପାର କରୁଛନ୍ତି, ଶ୍ରମିକ ନାଁରେ ବର୍ଷ ବର୍ଷ ଧରି ରାଜନୀତି କରୁଛନ୍ତି। ପୂର୍ବରୁ 29ଟି ଶ୍ରମିକ ଆଇନ ଥିଲା, ଯାହାର କ୍ଷତି ଭାରତର ଶ୍ରମିକମାନେ ପାଉଥିଲେ। ଶ୍ରମ ଆନ୍ଦୋଳନ ପାଇଁ ଅନେକ କଳକାରଖାନା ବନ୍ଦ ହୋଇଯାଇଥିଲା। ଏବେ ସଂସ୍କାରକୁ ଯେଉଁମାନେ ବିରୋଧ ଆନ୍ଦୋଳନ କରୁଛନ୍ତି, ସେମାନେ ଆଗରୁ କଳକାରଖାନା ବନ୍ଦର ସୂତ୍ରଧର ଥିଲେ। ସବୁ ସଂଶୋଧନ ଶ୍ରମିକଙ୍କ ହିତରେ ଆସିଛି ବୋଲି କହିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ପରବର୍ତ୍ତୀ ଖବର, ସମସ୍ତଙ୍କୁ ପିୟୁସିସି କରିବା ବାଧ୍ୟତାମୂଳକ, ଟୋଲ୍ ଗେଟ୍ରେ ଫାଇନ୍ କମାଇବା ପାଇଁ ଚାଲିଛି ଯୋଜନା, ମନ୍ତ୍ରୀ। ପିୟୁସିସି ନେଇ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ବଡ଼ ସୂଚନା। ଟୋଲ୍ ଗେଟ୍ରେ ପିୟୁସିସି ଫାଇନ୍ କମାଇବା ପାଇଁ ଚାଲିଛି ଯୋଜନା। 10,000 ଫାଇନ୍କୁ କମ୍ କରିବାକୁ ଆଲୋଚନା ଚାଲିଛି ବୋଲି ସୂଚନା ଦେଇଛନ୍ତି ବିଭୂତି ଜେନା। ତେବେ ସମସ୍ତଙ୍କୁ ପିୟୁସିସି କରିବା ବାଧ୍ୟତାମୂଳକ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ପରବର୍ତ୍ତୀ ଖବର, ବିଜେପି ବିରୁଦ୍ଧରେ ବିଜେଡିର ମହାସଂଗ୍ରାମ ଆରମ୍ଭ। ଯାଜପୁରରେ ବିଜେପି ବିରୁଦ୍ଧରେ ବିଜେଡିର ମହାସଂଗ୍ରାମ ଆରମ୍ଭ ହୋଇଛି। ଏ ସଂଗ୍ରାମ ରାଜ୍ୟବ୍ୟାପୀ ଆରମ୍ଭ ହେବ। ଡବଲ ଇଞ୍ଜିନ୍ ସରକାର ରାଜ୍ୟ ବିକାଶ ପରିବର୍ତ୍ତେ ବିନାଶ କରୁଛନ୍ତି। ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟ ନକରି ରଙ୍ଗ ଓ ଯୋଜନାଗୁଡ଼ିକର ନାମ ବଦଳାଉଛନ୍ତି। ବିଜେପି ଗୁଣ୍ଡା କବ୍ଜାରେ ରହିଛି। ବିଜେଡି ସରକାରଙ୍କ ପଡ଼ି ରହିଥିବା ଟଙ୍କାକୁ ଶିଳାନ୍ୟାସ କରି ବିଧାୟକମାନେ ଫଳକ ମାରି ବାଃ ବାଃ ନେଉଛନ୍ତି। ଆଇନଶୃଙ୍ଖଳା ବିପର୍ଯ୍ୟସ୍ତ। ଲଘୁଜାତ ଖଣିଜ, ବାଲି, କଳାପଥର ଦିନ ଦ୍ୱିପହରରେ ବିଜେଡି ନେତାମାନେ ଲୁଟ୍ କରୁଛନ୍ତି। ନାରୀମାନେ ସୁରକ୍ଷିତ ହୋଇପାରୁନାହାନ୍ତି। ଚାଷୀ ମଣ୍ଡି ଧାନ ବିକ୍ରି କରିପାରୁନାହାନ୍ତି। ଏ ପ୍ରସଙ୍ଗକୁ ନେଇ ବିଜେଡି ଯାଜପୁରରୁ ବିଜେପି ବିରୁଦ୍ଧରେ ମହାସଂଗ୍ରାମ ଡାକରା ଦେଇଛି। ଯାଜପୁରରୁ ବିଜୁ ଜନତା ଦଳ ତରଫରୁ ଚାଷୀ ମରଣା ନୀତି ଓ ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ନୀତି, ଲଘୁ ଖଣିଜ ହରିଲୁଟ୍ ପ୍ରଭୃତି ବହୁ ଦାବି ନେଇ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛି। ପ୍ରତିବାଦ ସଭାରେ ବିଧାୟିକା ପ୍ରମିଳା ମଲ୍ଲିକ, ସୁଜାତା ସାହୁ, ବିଶ୍ୱରଞ୍ଜନ ମଲ୍ଲିକ, ବିଜେଡି ରାଜ୍ୟ ଉପସଭାପତି ପ୍ରଣୟ ପ୍ରକାଶ ଦାସ, ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଖଡ଼େଇ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ପ୍ରଣୟ ବଳବନ୍ତରାୟ, ଭାବପ୍ରସାଦ ଦାସ ପ୍ରମୁଖ ବହୁ ବରିଷ୍ଠ ଓ କନିଷ୍ଠ ନେତୃବୃନ୍ଦ ବିଜେପି ସରକାର ମିଛୁଆ ସରକାର, ଶାସନ ଗାଦିରେ ବସିବାର ଅଧିକାର ନାହିଁ ବୋଲି ଡବଲ ଇଞ୍ଜିନ୍ ସରକାରକୁ ତୀବ୍ର ସମାଲୋଚନା କରିଥିଲେ। ପରବର୍ତ୍ତୀ ଖବର, ବାଲେଶ୍ୱର ରେଳଲାଇନ ନିର୍ମାଣ କାମକୁ ନେଇ ପ୍ରଶ୍ନ କଲେ ପ୍ରତାପ ଷଡ଼ଙ୍ଗୀ, ଉତ୍ତର ଦେଲେ ରେଳମନ୍ତ୍ରୀ। ଲୋକସଭାରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରଶ୍ନ କରିଛନ୍ତି। ସାଂସଦ କହିଛନ୍ତି ଯେ ବାଲେଶ୍ୱର ବି ଅମୃତ ଭାରତ ଷ୍ଟେସନ ଅନ୍ତର୍ଗତରେ ଆସୁଛି? ଏହାର ନିର୍ମାଣ କେବେ ସମ୍ପୂର୍ଣ୍ଣ ହେବ ଏବଂ ବାଲେଶ୍ୱର ଜିଲ୍ଲାରେ ଆଉ କେଉଁ ଷ୍ଟେସନ ଅମୃତ ଭାରତ ଅଧୀନରେ ଆସୁଛି, ତାହାର ବିସ୍ତୃତ ସୂଚନା ମନ୍ତ୍ରୀ ଦିଅନ୍ତୁ। ଉତ୍ତର ରଖି କେନ୍ଦ୍ର ରେଳ ମନ୍ତ୍ରୀ କହିଛନ୍ତି ଯେ ବାଲେଶ୍ୱର ଷ୍ଟେସନକୁ ଅମୃତ ଭାରତ ଅନ୍ତର୍ଗତରେ ଭଲ ଭାବରେ ବିକଶିତ କରାଯାଉଛି। ଏହାର ଡିଜାଇନରେ ସାଂସଦ ମଧ୍ୟ ଯୋଗଦାନ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସମସ୍ତଙ୍କ ସହିତ ଏକ ଯୋଜନାବଦ୍ଧ ଆଲୋଚନା କରାଯାଇ ଭଲ ଭାବରେ ଏବଂ ବ୍ୟାପକ ଭାବରେ ନିର୍ମାଣ କାର୍ଯ୍ୟ ଚାଲିଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପିୟୁସିସି ପାଇଁ ଚାଲାଣ ଭରିବା ନେଇ ହାଇକୋର୍ଟଙ୍କ ନିଷ୍ପତ୍ତି, ସରକାରଙ୍କୁ ଘେରିଲେ ଇପ୍ସିତା। ପିୟୁସିସି ପାଇଁ ଚାଲାଣ ଭରିବା ନେଇ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ନେଇ ସରକାରଙ୍କୁ ଘେରିଲେ ଛାତ୍ର ବିଜେଡି ସଭାପତି ଇପ୍ସିତା ସାହୁ। ସେ କହିଛନ୍ତି, ଲୋକଙ୍କ ସରକାର କହୁଥିବା ବିଜେପି ସରକାରଙ୍କ ନୀତି ଓ ନୈତିକତା ନେଇ ଏବେ ପ୍ରଶ୍ନ ଉଠୁଛି। ଏଜି ଜଣାଇବାର ଥିଲା ଯେ ଲୋକ କିପରି ମିଛ ଚାଲାଣ ଯୋଗୁଁ ଶୋଷିତ ହେଉଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ଦେବାକୁ ଲୋକ ସକ୍ଷମ ନୁହନ୍ତି। ଏକଥା ଯଦି ସେ ହାଇକୋର୍ଟଙ୍କୁ ଜଣାଇଥାନ୍ତେ, ତେବେ ନିଷ୍ପତ୍ତି କିଛି ଭିନ୍ନ ହୋଇଥାନ୍ତା। ମହାନଦୀ ଶୁଣାଣିରେ ଏଜି ଉପସ୍ଥିତ ରହିଲେ ନାହିଁ, ହେଲେ ପିୟୁସିସି ନାଁରେ 1300 କୋଟି ଆଦାୟ କରିବାକୁ କୌଣସି ସ୍ତରକୁ ଯାଇପାରୁଛନ୍ତି ବୋଲି ଟାର୍ଗେଟ କରିଛନ୍ତି ଇପ୍ସିତା। ପିୟୁସିସି ଓ ଚାଲାଣ ବିରୋଧରେ ଛାତ୍ର ଓ ଯୁବ ବିଜେଡି ଆନ୍ଦୋଳନ କରିଥିଲା। ଲୋକଙ୍କୁ ସମୟ ଦିଆଯାଉ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, 2027 ମାର୍ଚ୍ଚ ସୁଦ୍ଧା ସବୁ ଗାଁକୁ ପାଇପ୍ ପାଣି ଯୋଗାଇ ଦିଆଯିବ, ମୁଖ୍ୟମନ୍ତ୍ରୀ। ଆଗକୁ ଖରାଦିନ ଆସୁଥିବା ବେଳେ ଏବେଠୁ ଗାଁ ଗାଁରେ ପିଇବା ପାଣି ସଙ୍କଟ ଦେଖାଦେଲାଣି। ବୃହତ୍ ପାନୀୟ ଜଳ ପ୍ରକଳ୍ପ କାମ ଶେଷ ହେଉନଥିବାରୁ ଗାଁ ଗାଁରେ ଅସନ୍ତୋଷ। ତେଣୁ ପାନୀୟ ଜଳ ପ୍ରକଳ୍ପ କିପରି ଶେଷ ହେବ, ପ୍ରତି ଘରେ ପାଇପ୍ ଯୋଗେ ପାଣି ପହଞ୍ଚିବ, ସେନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ଥିତି ସମୀକ୍ଷା କରିଛନ୍ତି। ଏହାସହ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଯେ 2027 ମାର୍ଚ୍ଚ ସୁଦ୍ଧା ପ୍ରତି ଗାଁରେ ପାଇପ୍ ଯୋଗେ ପାଣି ପହଞ୍ଚିବା ଦରକାର। ଏହି ସମୟ ସୁଦ୍ଧା କୌଣସି ରାଜସ୍ୱ ଗାଁ ଯେପରି ବାଦ୍ ପଡ଼ିବନି, ତାହାକୁ ନଜରରେ ରଖି ବିଭାଗ କାର୍ଯ୍ୟ କରୁ। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ପାନୀୟ ଜଳ ଯୋଗାଣର ସମୀକ୍ଷା କରି କହିଛନ୍ତି, ଏହାକୁ ମିଶନ ମୋଡରେ କାର୍ଯ୍ୟକାରୀ କରାଯାଉ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପ୍ରତି ବିଶେଷ ଦୃଷ୍ଟି ଦିଆଯାଉ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ବିଧାନସଭା ବଜେଟ୍ ଅଧିବେଶନ ଆସନ୍ତା 16 ତାରିଖରେ ବସିବ ସର୍ବଦଳୀୟ ବୈଠକ। ଆସନ୍ତା 16 ତାରିଖରେ ବସିବ ସର୍ବଦଳୀୟ ବୈଠକ। ବିଧାନସଭା ବଜେଟ୍ ଅଧିବେଶନ ପାଇଁ ବସିବ ବୈଠକ। ଦିନ 11:30 ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିବ। ଆସନ୍ତା 17 ତାରିଖରେ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବ। ସୂଚନାଯୋଗ୍ୟ ଯେ ଫେବୃଆରୀ 17ରେ ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। 20 ତାରିଖରେ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ ଆର୍ଥିକ ବର୍ଷ 2026-27 ପାଇଁ ରାଜ୍ୟ ବଜେଟ୍ ଆଗତ କରିବେ। ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଚାଲିବ ଓ ଏଥିରେ ମୋଟ 28ଟି କାର୍ଯ୍ୟ ଦିବସ ରହିବ। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଫେବୃଆରୀ 17 ତାରିଖରୁ 24 ତାରିଖ ଯାଏଁ ଚାଲିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 9ରୁ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ଦୁଇ ପୁଅ ପାଇଁ ମୁଣ୍ଡ ନୁଆଁଇବାକୁ ହେଲା ସୁର। ଦୁଇ ପୁଅଙ୍କ ପାଇଁ ମୁଣ୍ଡ ନୁଆଁଇବାକୁ ପଡ଼ିଲା, କହିଲେ ସୁର ରାଉତରାୟ। 2024 ନିର୍ବାଚନରେ ଜଟଣୀରେ କଂଗ୍ରେସ ପରାଜୟ ନେଇ ପ୍ରତିକ୍ରିୟା ରଖିଛନ୍ତି ସୁର ରାଉତରାୟ। ଆସନ୍ତା କାଲି କହିଥିଲେ ଯେ ଜଟଣୀରୁ ନିର୍ବାଚନ ଲଢ଼ିବେ, ଆଜି କହିଲେ ଲଢ଼ିବାର ନାହିଁ। ଥରେ ସନ୍ନ୍ୟାସ ଘୋଷଣା ପରେ ପୁଣି ନିର୍ବାଚନ ଲଢ଼ିବା ପ୍ରଶ୍ନ ଉଠୁନି, କହିଛନ୍ତି ସୁର ରାଉତରାୟ। ଆହୁରି କହିଛନ୍ତି ଯେ ମୋ ସମ୍ମତିରେ ଜଟଣୀରେ କଂଗ୍ରେସ ଟିକେଟ୍ ଫାଇନାଲ ହେବ। ଦୁଇ ପୁଅଙ୍କ ପାଇଁ ମୁଣ୍ଡ ନୁଆଁଇବାରୁ କଂଗ୍ରେସ ଜଟଣୀରେ ହାରିଲା। ଦ୍ୱିତୀୟ ଥର ପାଇଁ ସେ ଭୁଲ ଆଉ ହେବ ନାହିଁ, ହେବାକୁ ଦେବି ନାହିଁ ବୋଲି କହିଛନ୍ତି। ମୋ ପୁଅ ହେଉ କି ଯିଏ ହେଉ, ମୋ ସମ୍ମତିରେ ଛିଡ଼ା ହେବେ ଏବଂ ଜିତିବେ ବୋଲି କହିଛନ୍ତି ସୁର। ପରବର୍ତ୍ତୀ ଖବର, ତ୍ରିକୋଣୀୟ ପ୍ରେମରୁ ସତ୍ୟବ୍ରତକୁ ହତ୍ୟା, ଏସ୍ପି। ନୀଳାଦ୍ରି ବିହାର ସତ୍ୟବ୍ରତ ହତ୍ୟା ଘଟଣା ଉପରୁ ପୋଲିସ ପର୍ଦ୍ଦା ଉଠାଇଛି। ତ୍ରିକୋଣୀୟ ପ୍ରେମରୁ ସତ୍ୟବ୍ରତକୁ ହତ୍ୟା କରାଯାଇଥିବା ଏସ୍ପି ସୋନାଲ ସିଂ ପରମାର ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଦିନେଶ ଏକମାତ୍ର ଅଭିଯୁକ୍ତ ରହିଛି। ଯେଉଁ ଲିଜାକୁ ନେଇ ତ୍ରିକୋଣୀୟ ପ୍ରେମ ବୋଲି କୁହାଯାଉଥିଲା, ତାଙ୍କର ହତ୍ୟାରେ କୌଣସି ସମ୍ପୃକ୍ତ ନାହିଁ। ହତ୍ୟାକାଣ୍ଡ ପଛରେ କୌଣସି ଷଡ଼ଯନ୍ତ୍ର ନଥିବା ମଧ୍ୟ ସ୍ପଷ୍ଟ ହୋଇଛି। ଦିନେଶ ଗୋଟିଏ ରୁମ୍ରେ ଲିଜା ଏବଂ ସତ୍ୟବ୍ରତକୁ ପାଇ ଆକ୍ରମଣ କରିଥିଲା। ଲିଜା ସତ୍ୟବ୍ରତକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲା, ତେଣୁ ତାହାର ହତ୍ୟା ସମ୍ପୃକ୍ତ ନାହିଁ। ପୂର୍ବରୁ କିଛି ଦିନ ପାଇଁ ଦିନେଶ ଓ ଲିଜା ଲିଭ୍ ଇନ୍ରେ ରହିଥିଲେ। ଏହାପରେ ଦିନେଶ ତାଙ୍କଠାରୁ ଅଲଗା ହୋଇ ଜଗତସିଂହପୁରକୁ ଚାଲିଯାଇଥିଲେ। ଯେଉଁଦିନ ଘଟଣା ଘଟିଥିଲା, ସେଦିନ ଲିଜା ଦିନେଶଙ୍କ ଫୋନ୍ ନ ଉଠାଇବାରୁ ସନ୍ଦେହ କରିଥିଲେ। ଏହାପରେ ଦିନେଶ ସିଧା ଲିଜାଙ୍କ ରୁମ୍କୁ ଆସି ଦେଖିବା ପରେ ହତ୍ୟାକାଣ୍ଡ ଘଟାଇଥିଲା। ସତ୍ୟବ୍ରତ ଯେଉଁ କାର୍ ଚଲାଉଥିଲେ, ତାହାକୁ ମାଲିକ ନେଲା ବେଳେ ଦୁର୍ଘଟଣା ଘଟିଥିଲା। କାର୍ ମାଲିକ ଯେଉଁ ଡ୍ରାଇଭରଙ୍କୁ ଦେଇଥିଲେ, ସେ ମଦ ପିଇ ଦୁର୍ଘଟଣା ଘଟାଇଥିଲେ। ସେପଟେ ଦିନେଶ ନୀଳାଦ୍ରି ବିହାରର ଯେଉଁ ଘରେ ଛୁରାମାଡ଼ କରିଥିଲା, ତାହା କ୍ରାଇମ୍ ସିନ୍ ରିକ୍ରିଏସନ୍ କରି ଦେଖାଯାଉଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପରୀକ୍ଷାର୍ଥୀଙ୍କ ମୃତ୍ୟୁ, 10 ଲକ୍ଷ କ୍ଷତିପୂରଣ ପାଇଁ ଓଏଚ୍ଆର୍ସିଙ୍କ ନିର୍ଦ୍ଦେଶ।
କନେଷ୍ଟବଳ ନିଯୁକ୍ତି ପରୀକ୍ଷା ସମୟରେ ପରୀକ୍ଷାର୍ଥୀଙ୍କ ମୃତ୍ୟୁ ଘଟଣାରେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଓଏଚ୍ଆର୍ସିଙ୍କ ନିର୍ଦ୍ଦେଶ ହୋଇଛି। 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 2017 ନବମ ବାଟାଲିୟନ ନିଯୁକ୍ତି ପରୀକ୍ଷା ବେଳେ ହୋଇଥିଲା ମୃତ୍ୟୁ। ପରବର୍ତ୍ତୀ ଖବର, ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଅପଡେଟ୍। ଏମାନଙ୍କ ଖାତାକୁ ଆସିବନି ଟଙ୍କା, ବାଦ୍ ପଡ଼ିଲେ 30 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର 2019 ଫେବୃଆରୀରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାର ଲକ୍ଷ୍ୟ ହେଉଛି କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ସେମାନଙ୍କ ଖର୍ଚ୍ଚ କମାଇବା ଓ ଆୟ ବୃଦ୍ଧି କରିବା। ଗତବର୍ଷ ନଭେମ୍ବର 19 ତାରିଖରେ ପିଏମ୍ କିଷାନର 21ତମ କିସ୍ତି ଜାରି ହୋଇଥିଲା। ଏବେ କୋଟି କୋଟି କୃଷକ ଏହାର 22ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ଯାହା ଆସନ୍ତା ମାର୍ଚ୍ଚ ମାସରେ ଜାରି ହେବାର ସମ୍ଭାବନା ରହିଛି। କିନ୍ତୁ ଏହାରି ଭିତରେ ଆସିଛି ଏକ ବଡ଼ ଚିନ୍ତାଜନକ ବିଷୟ। ମୋଟ 30,18,361 ଜଣ ଚାଷୀଙ୍କ ଖାତାକୁ 22ତମ କିସ୍ତି ଆସିବ ନାହିଁ। କେନ୍ଦ୍ର ସରକାର ଚାଷୀମାନଙ୍କୁ ପ୍ରତିବର୍ଷ 6000ର ଆର୍ଥିକ ସହାୟତା ଦେଇଥାନ୍ତି। ପ୍ରତି 4 ମାସରେ 2000 କରି ବର୍ଷକୁ ତିନୋଟି କିସ୍ତିରେ ମୋଟ 6000 ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ଆଧାର ସିଡେଡ୍ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥାଏ। ତେବେ ଯଦି ବ୍ୟାଙ୍କ ଖାତା ଆଧାର ସହିତ ଲିଙ୍କ ନଥାଏ, ତେବେ କିସ୍ତି ଟଙ୍କା ଟ୍ରାନ୍ସଫର ହେବ ନାହିଁ। କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ 21ଟି କିସ୍ତି ମାଧ୍ୟମରେ ମୋଟ 4,09,000 କୋଟିରୁ ଅଧିକ ଚାଷୀଙ୍କ ଖାତାକୁ ଟ୍ରାନ୍ସଫର ହୋଇଛି। 6 ଫେବୃଆରୀ 2026 ପର୍ଯ୍ୟନ୍ତ 30,18,361 ଜଣ ଚାଷୀଙ୍କ ଖାତାକୁ ଆଧାର ସହିତ ଲିଙ୍କ ହୋଇନାହିଁ ବୋଲି କୁହାଯାଇଛି। ତେଣୁ ସେମାନେ ପିଏମ୍ କିଷାନର 22ତମ କିସ୍ତି ପାଇବାରେ ବଞ୍ଚିତ ହେବେ ଏବଂ ଓଡ଼ିଶାର 73,532 ଜଣ କୃଷକ ଏଥିରେ ସାମିଲ ରହିଛନ୍ତି। ତେବେ କୁହାଯାଇଛି ଯେ ଯଦି ଆପଣ ପିଏମ୍ କିଷାନ ଲାଭାର୍ଥୀ ଏବଂ ଆପଣଙ୍କ ବ୍ୟାଙ୍କ ଖାତା ଆଧାର ସହିତ ଲିଙ୍କ ନାହିଁ, ତେବେ ତୁରନ୍ତ ନିକଟସ୍ଥ ସିଏସ୍ସି ସେଣ୍ଟର କିମ୍ବା ନିଜ ବ୍ୟାଙ୍କ ଶାଖାକୁ ଯାଇ ଆଧାର ସିଡିଂ କାମ ସମ୍ପୂର୍ଣ୍ଣ କରନ୍ତୁ। ଏହା କଲେ ଅପେକ୍ଷାରତ ବକେୟା ରାଶି ମଧ୍ୟ ଖାତାକୁ ଟ୍ରାନ୍ସଫର କରାଯିବ। ପରବର୍ତ୍ତୀ ଖବର, ଆଜିର ସୁନା ଦର କେତେ? ଆଜି ସୁନା ମୂଲ୍ୟ ହ୍ରାସ ପାଇଛି। 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ 850 ଟଙ୍କା ହ୍ରାସ ପାଇ 1,46,250 ଟଙ୍କା ରହିଛି। ଏ ସମୟରେ 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମ 900 ଟଙ୍କା ହ୍ରାସ ପାଇ 1,53,560 ଟଙ୍କା ରହିଛି। ଆଜି ରୂପା ମୂଲ୍ୟ ଅପରିବର୍ତ୍ତିତ ରହିଛି। ଗତବର୍ଷ ସୁନା ଏବଂ ରୂପା ମୂଲ୍ୟରେ ତୀବ୍ର ବୃଦ୍ଧି ଘଟିଛି, ଯାହାର ମୁଖ୍ୟ କାରଣ ହେଉଛି ମୁଦ୍ରାସ୍ଫୀତି, ଅସ୍ଥିର ସୁଧ ହାର, ଅନ୍ତର୍ଜାତୀୟ ଅନିଶ୍ଚିତତା। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଭବିଷ୍ୟତରେ ସୁନା ଏବଂ ରୂପା ମୂଲ୍ୟ ଆହୁରି ବୃଦ୍ଧି ପାଇପାରେ। ଅନୁମାନ କରାଯାଉଛି ଯେ ସୁନା ପ୍ରତି 10 ଗ୍ରାମ 2 ଲକ୍ଷ ଟଙ୍କା ଅତିକ୍ରମ କରିପାରେ, ଯେତେବେଳେ କି ରୂପା ପ୍ରତି କିଲୋଗ୍ରାମ 4,50,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ। ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ଏଆଇ କଣ୍ଟେଣ୍ଟ ଉପରେ ଲାଗିବ ବ୍ରେକ୍। ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ଆପଣ ସୋସିଆଲ ମିଡିଆରେ ଏଆଇ ବ୍ୟବହାର କରିଥିଲେ ଧ୍ୟାନ ଦିଅନ୍ତୁ। ଏଥିପାଇଁ ନୂଆ ନିୟମ ଜାରି କରିଛନ୍ତି କେନ୍ଦ୍ର ସରକାର। ଏ ସମ୍ପର୍କିତ ଗ୍ୟାଜେଟ୍ ନୋଟିଫିକେସନ କେନ୍ଦ୍ର IT ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଛି। ଏଣିକି ଆପତ୍ତିଜନକ ଏଆଇ କଣ୍ଟେଣ୍ଟ କିମ୍ବା ଡିପଫେକ୍ ଭିଡ଼ିଓକୁ ନେଇ ଅଭିଯୋଗ ଆସିଲେ ମାତ୍ର 3 ଘଣ୍ଟା ଭିତରେ ଏହାକୁ ହଟାଇବାକୁ ପଡ଼ିବ। ପୂର୍ବରୁ ଏହି ସମୟ ସୀମା 36 ଘଣ୍ଟା ଥିଲା। ଏହି ଅଭିଯୋଗ ଆସିବା ପରେ 3 ଘଣ୍ଟାରେ ଡିଲିଟ୍ ନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାର ସ୍ପଷ୍ଟ କରିଛନ୍ତି ଯେ ସମସ୍ତ ଏଆଇ ଜେନେରେଟେଡ୍ କଣ୍ଟେଣ୍ଟରେ ଏକ ଲେବେଲ୍ ବା ଚିହ୍ନ ରହିବା ଆବଶ୍ୟକ। ଏହାଦ୍ୱାରା ଜଣେ ସାଧାରଣ ଲୋକ ଜାଣିପାରିବେ ଏହି ଫଟୋ ବା ଭିଡ଼ିଓ ଅସଲି ନୁହେଁ, ବରଂ କୃତ୍ରିମ ଉପାୟରେ ପ୍ରସ୍ତୁତ କରାଯାଉଛି। ସୋସିଆଲ ମିଡିଆ କମ୍ପାନୀଗୁଡ଼ିକ ପ୍ରତି 3 ମାସରେ ଥରେ ନିଜ ୟୁଜରମାନଙ୍କୁ ଏଆଇର ଅପବ୍ୟବହାର ଏବଂ ଆଇନଗତ ପରିଣାମ ବିଷୟରେ ସତର୍କ କରାଇବାକୁ ପଡ଼ିବ। ଏହି ନୂଆ ନିୟମ ଆସନ୍ତା 20 ତାରିଖରେ ଲାଗୁ ହେବ। ବଢ଼ୁଥିବା ସାଇବର ଠକେଇ, ମିଥ୍ୟା ଖବର ପ୍ରସାରଣକୁ ରୋକିବା ପାଇଁ ସରକାରଙ୍କ ଏହି ପଦକ୍ଷେପ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକ ଏତେ କମ୍ ସମୟ ଭିତରେ କିଭଳି ଭାବରେ ଏହି ନିୟମ ପାଳନ କରିବେ, ତାକୁ ନେଇ ଉଠିଛି ପ୍ରଶ୍ନ। ପରବର୍ତ୍ତୀ ଖବର, ଆମ ସହ ସମକକ୍ଷ ଭଳି କଥା ହୁଅ, ଚାକର ଭଳି ନୁହେଁ। ଟ୍ରମ୍ପଙ୍କ ପାଇଁ ରାହୁଲଙ୍କ ତିନୋଟି ମେସେଜ। ଟ୍ରମ୍ପ ମୋଦି ସରକାରଙ୍କ ସହ ଏକ ଚାକର ଭଳି ବ୍ୟବହାର କରୁଛନ୍ତି ବୋଲି ପରୋକ୍ଷରେ ଇଙ୍ଗିତ କରି କହିଛନ୍ତି ଲୋକସଭା ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ। ସଂସଦରେ କେନ୍ଦ୍ର ସରକାରଙ୍କୁ ମର୍ମଭେଦୀ ବାଣ ମାରି ରାହୁଲ କହିଛନ୍ତି ଯେ ଯଦି ଇଣ୍ଡିଆ ମେଣ୍ଟ ସରକାରରେ ଥାଆନ୍ତା, ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବାଣିଜ୍ୟ ଡିଲ୍ର ମୂଲଚାଲ ଏକ ବନ୍ଧୁ ଭଳି କରିବାକୁ କରିଥାନ୍ତା, ଏକ ଚାକର ଭଳି ନୁହେଁ ବୋଲି କହିଛନ୍ତି ରାହୁଲ ଗାନ୍ଧୀ।
ସଂସଦରେ ଭାଷଣ ରଖି ରାହୁଲ କହିଛନ୍ତି ଯେ ଯଦି ଇଣ୍ଡିଆ ମେଣ୍ଟ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ଆଲୋଚନା କରିଥାନ୍ତା, ତେବେ ଆମେ ପ୍ରଥମେ କହିଥାନ୍ତୁ ଯେ ଯଦି ଆପଣ ଆପଣଙ୍କର ଡଲାରକୁ ସୁରକ୍ଷିତ ରଖିବାକୁ ଚାହାନ୍ତି, ତେବେ ଆମକୁ ବନ୍ଧୁ ବନାଇବାକୁ ପଡ଼ିବ। ଆପଣଙ୍କ ଡଲାରକୁ ସୁରକ୍ଷା ଦେଇପାରୁଥିବା ସବୁଠାରୁ ବଡ଼ ସମ୍ପତ୍ତି ଭାରତୀୟଙ୍କ ପାଖରେ ଅଛି। ଯଦି ଆପଣ ଏହି ଡାଟା ପାଇବାକୁ ଚାହୁଁଛନ୍ତି, ତେବେ ଆମ ସହ ସମକକ୍ଷ ଭଳି କଥା ହେବାକୁ ପଡ଼ିବ, ଚାକର ପରି ନୁହେଁ। ଦ୍ୱିତୀୟତଃ, ଭାରତକୁ ନିଜର ଶକ୍ତି ସୁରକ୍ଷା କରିବାର ଥିଲା ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଟ୍ରେଡ୍ ଡିଲ୍ ବେଳେ ଭାରତ ରୁଷଠାରୁ ଆଉ ତେଲ କିଣିବ ନାହିଁ ବୋଲି ଟ୍ରମ୍ପଙ୍କ ଘୋଷଣା କରିଥିଲେ। ଏହାକୁ ଉଦାହରଣ ଦେଇ ରାହୁଲ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତୃତୀୟତଃ ପଏଣ୍ଟରେ ରାହୁଲ କୃଷକଙ୍କ ସମସ୍ୟା ଉଠାଇଛନ୍ତି। ସେ କହିଛନ୍ତି, ଆମେ କହିଥାନ୍ତୁ, ରାଷ୍ଟ୍ରପତି, ଆମେ ଜାଣୁ ଯେ ଆପଣଙ୍କ ପାଖରେ ଭୋଟର ବେସ୍ ରହିଛି ଏବଂ ଆପଣଙ୍କୁ ଆପଣଙ୍କ କୃଷକଙ୍କୁ ସୁରକ୍ଷା ଦେବାକୁ ପଡ଼ିବ। ତେବେ ଆମକୁ ବି ଅଣକୃଷକଙ୍କୁ ସୁରକ୍ଷା ଦେବାକୁ ପଡ଼ିବ। ଆମେ ପାକିସ୍ତାନ ସହିତ ସମକକ୍ଷ ହେବୁ ନାହିଁ। ପରବର୍ତ୍ତୀ ଖବର, ତିହାର ଜେଲରେ ବନ୍ଦ ରାଜପାଲ ଯାଦବ, 6 ମାସ ଜେଲ ଦଣ୍ଡ। ପ୍ରସିଦ୍ଧ ବଲିଉଡ ହାସ୍ୟ ଅଭିନେତା ରାଜପାଲ ଯାଦବ ବର୍ତ୍ତମାନ ଗମ୍ଭୀର ଆଇନଗତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଫେବୃଆରୀ 2026ରେ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସେ ତିହାର ଜେଲରେ ଆତ୍ମସମର୍ପଣ କରିଥିଲେ। 6 ମାସର ଜେଲଦଣ୍ଡ ଭୋଗିବାକୁ ପଡ଼ିବ। କିନ୍ତୁ ଆଇନ ବିଶେଷଜ୍ଞଙ୍କ ମତରେ ଦଣ୍ଡ ଭୋଗ କଲେ ଋଣ ଛାଡ଼ ହେବ ନାହିଁ, ବକେୟା ରାଶି ଦେବାକୁ ପଡ଼ିବ। ରାଜପାଲ ଯାଦବଙ୍କୁ ଛୁଟିଛି ସାହାଯ୍ୟର ସୁଅ। ତାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଥମେ ସୋନୁ ସୁଦ ଆଗକୁ ଆସିଲେ। ଏହାପରେ ଅନିଶ ବାଜମୀ, କେଆରକେ, ଗୁରମିତ ଚୌଧୁରୀଙ୍କ ସମେତ ଅନେକ ଷ୍ଟାର ରାଜପାଲ ଯାଦବଙ୍କୁ ସାହାଯ୍ୟ କରିବାକୁ ଆଗକୁ ଆସିଛନ୍ତି ଏବଂ ଏବେ ଏହି ତାଲିକାରେ ନୂଆ ନୂଆ ନାଁ ଯୋଡ଼ି ହେଉଛି। ପରବର୍ତ୍ତୀ ଖବର, ଶ୍ରେୟସଙ୍କ ନାଁରେ କେସ୍, ଗ୍ରାମବାସୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛନ୍ତି। ଅଭିନେତା ଶ୍ରେୟସ ତେଲପଡ଼େ ଆଜିକାଲି ସମସ୍ୟାରେ ରହିଛନ୍ତି। ଉତ୍ତରପ୍ରଦେଶ ମେନପୁରୀ ଜିଲ୍ଲାର ଭୋଗାଓଁ ପୋଲିସ ଏକ କଥିତ ନିବେଶ ଠକେଇ ମାମଲାରେ ତାଙ୍କୁ ଏବେ ଅନ୍ୟ 12 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ମୋହଲ୍ଲା ମିଶ୍ରାନାର ଜଣେ ବାସିନ୍ଦା ଅଭିନେତା ଏବଂ ତାଙ୍କ ସହଯୋଗୀଙ୍କ ଉପରେ ନିବେଶ ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ କରିବା ପରେ ଫେବୃଆରୀ 10 ମଙ୍ଗଳବାର ଦିନ ଭୋଗାଓଁ ପୋଲିସ ଷ୍ଟେସନରେ ମାମଲା ରୁଜୁ ହୋଇଥିଲା। ଅଭିଯୋଗ ଅନୁଯାୟୀ, ଶ୍ରେୟସ ତଲପଡ଼େ ତାଙ୍କ ସହଯୋଗୀମାନଙ୍କ ସହିତ ସହରର ମୋହଲ୍ଲା ମିଶ୍ରାନା ସ୍ଥିତ ମୁମ୍ବାଇ ବ୍ୟାଙ୍କ ଶାଖାରେ ଏକ ନିବେଶ ଯୋଜନା ନାଁରେ ଗ୍ରାମବାସୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ପରେ ପୋଲିସ ଏବେ ମାମଲାର ତଦନ୍ତ ଆରମ୍ଭ କରିଛି। ଅଭିନେତା ଏପର୍ଯ୍ୟନ୍ତ ଏ ବିଷୟରେ କୌଣସି ମତାମତ ଦେଇନାହାନ୍ତି।